ଟଏଲେଟରେ ଫୋନ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ବଡ଼ ଅସୁବିଧାରେ ପଡ଼ିପାରନ୍ତି ଆପଣ। ମୋବାଇଲର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ବ୍ୟବହାର ଆମକୁ ଅନେକ କ୍ଷେତ୍ରରେ ଆମ କାର୍ଯ୍ୟକୁ ଅଧିକ ସରଳ କରୁଛି। ଗତ କିଛି ବର୍ଷ ପୂର୍ବରୁ ଆସିଥିବା ସ୍ମାର୍ଟଫୋନ୍ ଆଜି ଏତେ ଉପଯୋଗୀ ହୋଇପଡ଼ିଛି, ତାକୁ ଗୋଟେ ଦିନ ବି ନିଜଠୁ ଦୂରରେ ରଖିବା ଅସମ୍ଭବ। କିଛି ଲୋକ ନିଜ ମୋବାଇଲକୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରନ୍ତି ନାହିଁ। ଏମିତିକି ସେମାନେ ନିଜ ମୋବାଇଲକୁ ନିଜ ସହ ଟଏଲେଟ୍ ପର୍ଯ୍ୟନ୍ତ ମଧ୍ୟ ନେଇକି ଯାଆନ୍ତି। ହେଲେ କ'ଣ ଆପଣ ଜାଣନ୍ତି, ମୋବାଇଲକୁ ଟଏଲେଟରେ ବ୍ୟବହାର କରିବା କିପରି କ୍ଷତିକାରକ ହୋଇପାରେ? ଟଏଲେଟରେ ବସିବା ସମୟରେ ନାନା ପ୍ରକାରର ବ୍ୟାକ୍ଟେରିଆ ବୁଲିଥାନ୍ତି। ହାତ ସଫା କରିବା ସମୟରେ ଫ୍ଲସ୍ ଉପରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆପଣ ଫୋନ୍କୁ ରଖିଦେଇଥାନ୍ତି ଏବଂ ହାତ ଧୋଇବା ପରେ ଏହାକୁ ନେଇ ବାହାରକୁ ଚାଲି ଆସନ୍ତି। ଏହାଦ୍ୱାରା ଆପଣଙ୍କ ହାତ ସଫା ହୋଇଗଲା ସତ, କିନ୍ତୁ ଫୋନ୍ରେ ଲାଗିଥିବା ବ୍ୟାକ୍ଟେରିଆ ସଫା ହୋଇନଥାଏ। ଦୀର୍ଘ ସମୟ ଧରି ବସିଥିବା ଦ୍ୱାରା ମାଂସପେଶୀରେ କଠିନତା ଏବଂ ଆଣ୍ଠୁରେ ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ଏହା ସହିତ ବେକ ଏବଂ ପିଠି ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇପାରେ। ସେହିପରି ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଏହାଦ୍ୱାରା ଶୋଇବା ମଧ୍ୟ ବ୍ୟାହତ ହୋଇପାରେ। ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟଏଲେଟରେ ଫୋନ୍ ବ୍ୟବହାର କରିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। କାରଣ ଆପଣ ଏଠାରେ ବସି ଯେଉଁ ସମୟ ନିଜ ପାଇଁ ଚିନ୍ତା ବିଚାର କରିବା ପାଇଁ ଦେଇଥାନ୍ତେ, ତାହା କେବଳ ଫୋନ୍ରେ ରହି ନଷ୍ଟ ହୋଇଯାଏ। ତେଣୁ ଏହି ଅଭ୍ୟାସ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହା ଏକ ଇଲେକ୍ଟ୍ରିକ୍ ଜିନିଷ ହୋଇଥିବାରୁ ଏଥିରେ ଜୀବାଣୁମାନଙ୍କ ପ୍ରଭାବ ଅନେକ ମାତ୍ରାରେ ରହିଥାଏ। ତେଣୁ ଦୁନିଆର ବଡ଼ ବଡ଼ ଡାକ୍ତର ଏବଂ ହେଲ୍ଥ ଏକ୍ସପର୍ଟମାନେ ଟଏଲେଟରେ ମୋବାଇଲ ବ୍ୟବହାର ନ କରିବାକୁ ଉପଦେଶ ଦେଇଥାନ୍ତି।